ଖୁବ୍ ଶୀଘ୍ର କର୍ପୋରେଟ୍ କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କର ଦରମା ବୃଦ୍ଧି କରିବ କମ୍ପାନୀ। ଚଳିତ ବର୍ଷ ହାରାହାରି ଦରମା 10% ବୃଦ୍ଧି କରିବାକୁ କମ୍ପାନୀଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। ଅଟୋମୋବାଇଲ, ଉତ୍ପାଦନ ଏବଂ ଇଞ୍ଜିନିୟରିଂ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ସର୍ବାଧିକ ଦରମା ବୃଦ୍ଧି ହେବ। କନସଲଟାନ୍ସି ଫାର୍ମ ମର୍ସର ଟିଆରଏସ୍ ଏନେଇ ଏକ ସର୍ଭେ କରିବା ପରେ ରିପୋର୍ଟ ପ୍ରକାଶ କରିଛି। ଏହି ସର୍ଭେରେ ମର୍ସର କହିଛନ୍ତି ଯେ କର୍ପୋରେଟରେ କାମ କରୁଥିବା କର୍ମଚାରୀଙ୍କର ହାରାହାରି ଦରମା 2024ରେ 10% ବୃଦ୍ଧି ହୋଇପାରେ। 2023 ମସିହାରେ ଦରମା 9.5% ବୃଦ୍ଧି ପାଇଥିଲା। ସର୍ବେକ୍ଷଣ ଅନୁଯାୟୀ ଅଟୋମୋବାଇଲ, ଉତ୍ପାଦନ, ଇଞ୍ଜିନିୟରିଂ ଏବଂ ଜୀବବିଜ୍ଞାନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ଦରମା ବୃଦ୍ଧି ହେବ। ଗତବର୍ଷ ମେରୁ ଅଗଷ୍ଟ ମଧ୍ୟରେ ଏହି ସର୍ଭେ କରାଯାଇଥିଲା, ଯେଉଁଥିରେ 1474 କମ୍ପାନୀରୁ 21 ଲକ୍ଷ କର୍ମଚାରୀଙ୍କର ପ୍ରତିନିଧିତ୍ୱ କରୁଥିବା 6000 କର୍ମଚାରୀଙ୍କର ତଥ୍ୟ ସଂଗ୍ରହ କରାଯାଇଥିଲା। ବିଭିନ୍ନ ଶିଳ୍ପରେ ଦରମା ନେଇ ସର୍ଭେ କରାଯାଇଥିଲା। ଏଥିରେ କର୍ମଚାରୀଙ୍କର ତିନୋଟି ପାରାମିଟର ଯଥା କାର୍ଯ୍ୟଦକ୍ଷତା, ସାଂଗଠନିକ କାର୍ଯ୍ୟଦକ୍ଷତା ଏବଂ ପଦବୀ ଆଧାରରେ ଦରମା ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ସର୍ବେକ୍ଷଣ ଅନୁଯାୟୀ 2024ରେ ହାରାହାରି 10% ଦରମା ବୃଦ୍ଧି କରାଯିବ। 2023ରେ 9.5% ଦରମା ବୃଦ୍ଧି କରାଯାଇଥିଲା। ରିପୋର୍ଟ ଅନୁଯାୟୀ ସ୍ୱେଚ୍ଛାକୃତ ଅବସର 2021ରେ 12.1 ପ୍ରତିଶତରୁ 2022ରେ 13.5 ପ୍ରତିଶତକୁ ବୃଦ୍ଧି ପାଇଛି। 2023ର 6 ମାସର ରିପୋର୍ଟ ଦର୍ଶାଉଛି ଯେ 2022 ତୁଳନାରେ କମ୍ପାନୀ ଛାଡ଼ୁଥିବା ଲୋକଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଭାରତରେ ମର୍ସର ପୁରସ୍କାର ପରାମର୍ଶଦାତା ଲିଡର ମାନସୀ ସିଙ୍ଗଲ କହିଛନ୍ତି ଯେ ଦରମା ବୃଦ୍ଧି ଆକଳନ ଉନ୍ନତ ଅର୍ଥନୈତିକ ସୂଚକାଙ୍କ ଏବଂ ବ୍ୟବସାୟିକ ଲ୍ୟାଣ୍ଡସ୍କେପ୍ ଯୋଗୁଁ ଭାରତୀୟ ବଜାରରେ ବଢ଼ୁଥିବା ଆତ୍ମବିଶ୍ୱାସ ଏବଂ ଆଶାବାଦିତାକୁ ପ୍ରତିଫଳିତ କରିଛି। ସେ କହିଛନ୍ତି ଯେ ଏଆଇ ଏବଂ ଅଟୋମେସନ୍ ଅଟୋମୋବାଇଲ, ଉତ୍ପାଦନ, ଇଞ୍ଜିନିୟରିଂ ଏବଂ ଜୀବବିଜ୍ଞାନ ପରି ପ୍ରମୁଖ ଶିଳ୍ପରେ ଏକ ନୂତନ ପର୍ଯ୍ୟାୟ ସୃଷ୍ଟି କରିଛି। Bureau report, news today.